ମଣ୍ଟେଶ୍ୱରୀ ଖେଳ ମହୋତ୍ସବ 2022 ସ୍ଥାନୀୟ ଗାନ୍ଧୀ ଷ୍ଟାଡିୟମଠାରେ ଉଦ୍‌ଘାଟିତ ହୋଇଯାଇଛି। ଏହି ଉପଲକ୍ଷେ ମାଲପଡ଼ା ସ୍କୁଲଠାରୁ ଏକ ମଶାଲ ଶୋଭାଯାତ୍ରା ସମସ୍ତ ଛାତ୍ରଛାତ୍ରୀ ଓ ଅଭିଭାବକମାନଙ୍କୁ ନେଇ ବିକ୍ରମ ଛକରୁ ସମଲେଶ୍ୱରୀ ମନ୍ଦିର ଦେଇ ଗାନ୍ଧୀ ଷ୍ଟାଡିୟମକୁ ଆସିଥିଲା। ଏଥିରେ ପ୍ରାୟ 1400ରୁ ଅଧିକ ଛାତ୍ରଛାତ୍ରୀ ଓ ଅଭିଭାବକ ଯୋଗ ଦେଇଥିଲେ। ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ରୂପେ ଭୀମଭୋଇ ମେଡିକାଲ କଲେଜର ଡିନ୍ ଶ୍ରୀମତୀ ସବିତା ମହାପାତ୍ର, ମୁଖ୍ୟ ବକ୍ତା ରୂପେ ଯୋଗ ଦେଇଥିଲେ ପ୍ରଫେସର ଜ୍ୟୋତିଷ ଚୌଧୁରୀ, ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ଦେବକୀ ସାହୁ ଏବଂ ପୌରାଧ୍ୟକ୍ଷା ଶ୍ରୀମତୀ ଲିକା ସାହୁ ଯୋଗ ଦେଇଥିଲେ। ଶ୍ରୀମତୀ ଅନୟା ଦାସ ସବୁଜ ପତାକା ଦେଖାଇ ଶୋଭାଯାତ୍ରା ଆରମ୍ଭ କରିଥିଲେ। ଖେଳ ମହୋତ୍ସବରେ 55ଟି ବିଭାଗରେ ପ୍ରାୟତଃ 600ରୁ ଅଧିକ ଛାତ୍ରଛାତ୍ରୀ ଯୋଗଦାନ କରିଥିଲେ। ଅପରାହ୍ନରେ ପୁରସ୍କାର ଦେବା ନିମନ୍ତେ ଅତିଥି ରୂପେ ଅଧିବକ୍ତା ଶୁଭ୍ରାଂଶୁ ଶେଖର ପଣ୍ଡା, ସଂଗ୍ରାମ ବହିଦାର, ଗୋପାଳଜୀ ପାଣିଗ୍ରାହୀ ଓ ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ଚଞ୍ଚଲ ରାଣା, ସମ୍ମାନିତ ଅତିଥି ଭାବେ ଡେପୁଟି କଲେକ୍ଟର ଏବଂ ଜିଲ୍ଲା କ୍ରୀଡ଼ା ଅଧିକାରୀ ପରାଶର ବାଗ ଯୋଗଦାନ କରି ପିଲାଙ୍କୁ ଉଦ୍ବୋଧନ ଦେଇଥିଲେ। ଶେଷରେ ସ୍କୁଲର ଚେୟାରମ୍ୟାନ ବୀରେନ୍ଦ୍ର ନାରାୟଣ ଉଦ୍ଗାତା ଧନ୍ୟବାଦ ଅର୍ପଣ କରିଥିଲେ।
ମଣ୍ଟେଶ୍ୱରୀ ପବ୍ଲିକ ସ୍କୁଲର ମ୍ୟାନେଜମେଣ୍ଟର ଇନଭିଟେସନ୍ କ୍ରମେ ମୁଁ ତାଙ୍କର ଆନୁଆଲ୍ ସ୍ପୋର୍ଟସ୍ ମିଟ୍ରେ ମୁଁ ଆସିଥିଲି। ଏଠି ସବୁ କ୍ଲାସ୍ 1ରୁ ନେଇକରି 10th ପର୍ଯ୍ୟନ୍ତ ଯେତେ ଛୁଆମାନେ ଅଛନ୍ତି, ସେମାନେ ଗୋଟେ ଭଲ ସ୍ପୋର୍ଟସ୍ ମିଟ୍ ଅର୍ଗାନାଇଜ୍ କରିଥିଲେ ଏବଂ ବହୁତ ଉତ୍ସାହ ଦେଖିଲି ପିଲାମାନଙ୍କର ଭିତରେ କ୍ରୀଡ଼ାକୁ ନେଇକରିକି, ସ୍ପୋର୍ଟସକୁ ନେଇକରିକି। ମୁଁ ଆଶା କରୁଛି ମଣ୍ଟେଶ୍ୱରୀ ପବ୍ଲିକ ସ୍କୁଲ ଭଲ ଭ୍ୟାଲ୍ୟୁଜ୍ ଇନକଲକେଟ୍ କରିବେ ତାଙ୍କର ଷ୍ଟୁଡେଣ୍ଟସ୍ମାନଙ୍କର ଭିତରେ ଏବଂ ତାଙ୍କ ଟିଚର୍ସ ମାନେ ମଧ୍ୟ ଏମାନଙ୍କ ଭଲ ଷ୍ଟୁଡେଣ୍ଟସ୍ କରିକି ଆମର ଜିଲ୍ଲାର ନାଁ ରୋଶନ କରିବେ ଆଗାମୀ ଦିନରେ ବୋଲି ଆମର ଆଶା ରହିଛି। ସେଟା ଗୋଟେ ଡେଫିନେଟଲି ଆମର ଲାଗି, ସମସ୍ତଙ୍କ ଲାଗି ଚ୍ୟାଲେଞ୍ଜ, ଆଜ୍ ଅ ଆଡମିନିଷ୍ଟ୍ରେସନ୍ ହଉ, ଆଜ୍ ଅ ପେରେଣ୍ଟ ହଉ, ଆଜ୍ ଅ ଟିଚର୍ ହଉ, ଏଟା ଗୋଟେ ନୂଆ ଚ୍ୟାଲେଞ୍ଜ ରହିছে। ବଟ୍ ତାର ସଲ୍ୟୁସନ୍ ମଧ୍ୟ ବାହାରବା ଧୀରେ ଧୀରେ। ଯେଉଁ କଣ୍ଟେଣ୍ଟ ରେଗୁଲେସନ୍ ହଉ କି ପିଲାମାନଙ୍କୁ ଆହୁରି ଏ ପ୍ରକାର ଗେମ୍ସରେ ମୋଟିଭେସନ୍ ହଉ, ସେଥିରେ ହେଲା ପରେ ଧୀରେ ଧୀରେ ଆଉ ଥରେ ଚେଞ୍ଜ ହେବ। ବଟ୍ ଡେଫିନେଟଲି ଏଟା ଗୋଟେ ଚ୍ୟାଲେଞ୍ଜ, ପୁରା ଖାଲି ଆମର ରାଜ୍ୟରେ ନାହିଁ, ପୁରା ବିଶ୍ୱ ସାରା ଏ ପ୍ରକାର ଗୋଟେ ଚ୍ୟାଲେଞ୍ଜ ଅଛି। ତାକୁ ଆମେ ଗମ୍ଭୀରତାରେ ଦେଖିବାକୁ ପାଇଁ ପଡ଼ିବ, ଆମର ଆଶା ରହିଛି।
I am Virendra Udgata, Chairman, Montessori Public School. It was an wonderful event, ବହୁତ ଭଲ ଲାଗିଲା, and I feel privileged that to sit with the Honorable Collector of Balangir. It was a privilege for me, and I feel very wonderful that our students won so many games. ସେଇଟା ବହୁତ ଭଲ ଲାଗିଲା। ଛୋଟ ଛୋଟ ଛୁଆମାନେ ବି ବହୁତ ଭଲ କରିଲେ।
ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।